ନାଇଁ, ଗୁଜୁରାଟ ସୁରାଟ ସାଙ୍ଗରେ ଆମର ଶ୍ରମିକ ଭାଇମାନଙ୍କର, ପ୍ରବାସୀ ଶ୍ରମିକ ଭାଇମାନଙ୍କର ସମ୍ପର୍କ ଆଜି ନୂଆ କଥା ନୁହେଁ। ଗୁଜୁରାଟ ସୁରାଟ ସାଙ୍ଗରେ ଆମର ଗଞ୍ଜାମ ଜିଲ୍ଲାର କି ଆମ ରାଜ୍ୟରେ ଆଉ କିଛି ଯେଉଁ ରହିଛନ୍ତି ଶ୍ରମିକ ଭାଇମାନେ, ତାଙ୍କର ସମ୍ପର୍କ ଆଜି ନୁହେଁ, ଇଏ ବହୁ ବର୍ଷ ଧରିକିରି ତାଙ୍କର ସମ୍ପର୍କ। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ସୁରାଟ ସୂତା କଳକୁ ସେମାନେ ଯାଇଥାନ୍ତି ଏବଂ କାମ ବି କରୁଛନ୍ତି। ଏବେ ଯେଉଁ ଆମର କରୋନା ଯେଉଁ ଭୟାବହତା ହେଲା ପରେ ସବୁ ବି ବହୁତ ଶ୍ରମିକ ଭାଇମାନେ ଆମର ଫେରିଥିଲେ ଏବଂ ସେ ପୁଣି ସେ ଯେଉଁମାନେ କାମ କରୁଥିଲେ, ସେ ଯିବା ପାଇଁ ଯେତେବେଳେ ଆଗ୍ରହ ହେଉଛନ୍ତି, ଯାଉଛନ୍ତି, ସ୍ୱାଭାବିକ ଭାବରେ ଯାଉଛନ୍ତି। ଯଦି ଟ୍ରେନ୍ ଚଳାଚଳ ଯଦି ହେଇପାରିବ, ନିଶ୍ଚିତ ଭାବରେ ଭଲ ହେବ। ଗାଡ଼ି ଫାଡ଼ି ବସ୍ ଫସ୍ରେ ଯିବା ଅପେକ୍ଷା ଯେଉଁ ଆକ୍ସିଡେଣ୍ଟର ଏଗୁଡ଼ା ଟିକେ ରହୁଛି। ମୁଁ ତ କହିଲି, ଆମର ସୁରାଟ ସାଙ୍ଗରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବହୁ ବର୍ଷ ଧରି ସେମାନେ ସେଠି କାମ କରିକି ଆସୁଛନ୍ତି। ଏ ଯେଉଁ ସୁରାଟ ସୂତାକଳରେ ବହୁ ବର୍ଷ।
କର୍ଣ୍ଣାଟକ, ମହାରାଷ୍ଟ୍ର।
କର୍ଣ୍ଣାଟକ, ମହାରାଷ୍ଟ୍ରରେ ତ ଅନ୍ୟ କାର୍ଯ୍ୟକ୍ରମ ସବୁ କରୁଛନ୍ତି, କିନ୍ତୁ ବିଶେଷ ସୁରାଟରେ ପାଖାପାଖି ଲକ୍ଷ ଲକ୍ଷ ଲୋକ ଆମର ସେଠି ବସବାସ କରନ୍ତି, ଏସବୁ କାମ କରନ୍ତି। ତେଣୁ ଆସିଥିଲେ, ଏ ଯେଉଁ ଭୟାବହତା ପାଇଁ ଯେତେବେଳେ ଅଧିକା ଦେଖାଗଲା ସୁରାଟରେ, ସେମାନେ ଆସିଥିଲେ। ପୁଣି ଯେତେବେଳେ ଆସିଲେ, କର୍ମସଂସ୍ଥାନ ଯେ ଗଞ୍ଜାମ, ଆମର ଗଞ୍ଜାମ ଜିଲ୍ଲାରେ କି ଆମ ରାଜ୍ୟରେ ଏମିତି କର୍ମସଂସ୍ଥାନ ନାହିଁ ସେ କଥା ନୁହେଁ। କର୍ମସଂସ୍ଥାନ ଅଛି, MGNREGSର କାମ ହେଉଛି କି ଅନ୍ୟ କାମ ସବୁ ବିଭିନ୍ନ ବିଭାଗର କାମ ହେଉଛି। ତା ସତ୍ତ୍ୱେ ସିଏ ଯେଉଁ କର୍ମକର୍ମାଣୀ ସବୁ କରୁଥିଲେ, କରୁଛନ୍ତି ସେଠି, ସେଟାକୁ ସେମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ପାଉଥିବେ। ମୋର ଯାହା ବିଶ୍ୱାସ।
କାମ ଯୋଗାଇ ଦେଇପାରିଲେ, ଯାହାଫଳରେ ବିମୁଖତା।
ନା, ସେ କଥା ନୁହେଁ। ମୁଁ କହିଲି ତ, ବର୍ଷ ବର୍ଷ ଧରି, ବହୁ ବର୍ଷ ହେଲା ସେମାନେ ସେ କାମ କରୁଛନ୍ତି। ଆଜି କଥା ନୁହେଁ, ବହୁତ ବର୍ଷ। ମାନେ ମୁଁ ତ କହିବି ମାନେ କେତେ 50-60 ବର୍ଷଠୁ ଆହୁରି ଅଧିକ ବି ହେବ, ହେଇପାରେ କି ଆଉ କେତେ ବି ହେଇପାରେ। ଆମେ ମାନେ ମୁଁ ଜାଣିବାରେ, ମୁଁ ଜାଣିବା ଠାରୁ ଆମେ ସୁରାଟରେ ଗଞ୍ଜାମର ଭାଇମାନେ କି ଆମର ଆଉ କିଛି ଆମ ଜିଲ୍ଲାର, ରାଜ୍ୟର ଆଉ କିଛି ଭାଇମାନେ ସବୁ କାମ କରନ୍ତି ସୂତା କଳରେ। ନାଇଁ, ଯେହେତୁ ଆଗ୍ରହ ପ୍ରକାଶ କରୁଛନ୍ତି କମ୍ପାନୀ ବାଲାମାନେ, ସୂତା କଳର ମାଲିକମାନେ, ଏମାନେ ସେ କାମ ତାଙ୍କର ବନ୍ଦ ହେଇଯିବ। ଯେତେବେଳେ କାମ ଜୀବନ ସାଙ୍ଗରେ ତ ଜୀବିକା କଥା ଯେଉଁ ଆମେ ସବୁ ପ୍ରଶ୍ନ ଉଠୁଛି, ତେଣୁ ଜୀବିକା ସାଙ୍ଗରେ ଜୀବିକା ହେଲା ବେଳକୁ ନିଶ୍ଚିତ ଭାବରେ ନିଜ ଜୀବନ ପ୍ରତି ଟିକେ କ'ଣ ଥିଲେ ମଧ୍ୟ ଆଶଙ୍କା, ନିଶ୍ଚିତ ଭାବରେ ଜୀବିକା ପାଇଁ ତ ଲଢ଼ିବାକୁ ହେବ ଆମ ସମସ୍ତଙ୍କୁ, ଆପଣମାନଙ୍କୁ, ଆମକୁ, ସମସ୍ତଙ୍କୁ। ସେ କଥା ସେ କରୁଛନ୍ତି।
ସ୍ପେଶାଲ ଟ୍ରେନ୍ ଯଦି ଆସିବେ, ଆପଣ ପୁଣି ସୁବିଧା ଯୋଗାଇ ଦେବେ ଯେମିତି ଯୋଗାଉଥିଲେ ଆଗରୁ?
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ରାଜ୍ୟ ସରକାର ତ ବହୁତ ସୁବିଧା ଯୋଗାଇଛନ୍ତି ଗତ ଦିନମାନଙ୍କରେ ଯେତେବେଳେ ଆସିଥିଲେ। ତେଣୁ ଯଦି ଯିବା ପାଇଁ ମଧ୍ୟ ଯେତେବେଳେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ ହାତ ବଢ଼େଇବେ, କିଛି ଅସୁବିଧା ନାହିଁ।
ତ ଏନଗେଜମେଣ୍ଟ ଓଡ଼ିଶାରେ କିଛି ଅସୁବିଧା ନାହିଁ?
ନା, ନୋ, ଏମଜି ଏନଗେଜମେଣ୍ଟର କୌଣସି ଅସୁବିଧା ନାହିଁ। ମୁଁ ଯେତିକି ଜାଣିଛି, ଏନଗେଜର କିଛି ଅସୁବିଧା ନାହିଁ। କିନ୍ତୁ ବିଭିନ୍ନ MGNREGS କାମ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ ବହୁତ ପରିମାଣରେ ଚାଲିଛି। କିନ୍ତୁ ସେମାନେ ସେ କାମ କରିବା ସାଙ୍ଗରେ ତାଙ୍କର ମାନେ ଇଏ ନାହିଁ, ସେମାନେ ସେ କାର୍ଯ୍ୟକ୍ରମ ସାଙ୍ଗରେ ତାଙ୍କର ସମ୍ପୃକ୍ତି ନଥାଏ। ଯେଉଁ କାମ ସେ କରୁଛନ୍ତି ବହୁତ ଦୀର୍ଘ ବର୍ଷ ହେଲା, ସେ ସେଟାକୁ ମଧ୍ୟ ବାଦି ନେଇକରି ଯିବା ପାଇଁ ଇଚ୍ଛା କରୁଛନ୍ତି। ବସ୍ ଚଳପ୍ରଚଳ ପ୍ରାୟ ଆରମ୍ଭ ହୋଇଗଲାଣି। ମୁଁ ତ ଭାବୁଛି ଆଉ କେତେ ଦିନ ଭିତରେ ସବୁ ଗାଡ଼ି ଚଳପ୍ରଚଳ ଆରମ୍ଭ ହେବ, ଆରମ୍ଭ ହୋଇଗଲାଣି। ଲୋକ ମଧ୍ୟ ଯିବା ଆସିବା ଆରମ୍ଭ ମାନେ କଲେଣି ଏବଂ ଗାଡ଼ି ଚଳପ୍ରଚଳ ମଧ୍ୟ ଆରମ୍ଭ ହେଲାଣି। ଧୀରେ ଧୀରେ ସବୁ ଆରମ୍ଭ ହେଇଯିବ, ଚାଲିଯିବ। ଲୋକ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇସାରିଲେଣି, କୋଭିଡ ନିୟମ ମାନୁଛନ୍ତି ଏବଂ ଯେତିକି ଯଥା ସମ୍ଭବ ହେଉଥିବ, କିନ୍ତୁ ଚେଷ୍ଟା ସେମାନଙ୍କୁ ତ ବୁଝା ହେଉଛି, କୁହା ହେଉଛି। ନାଇଁ, ବେପାରବା କଥା ନାହିଁ, ପଜିଟିଭ ତ ବଢ଼ିବାର କଥା। ଯେଉଁ ଆକଳନ କରିଥିଲେ ସବୁ ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ, ବଢ଼ିବ ନିଶ୍ଚିତ ଭାବରେ ସେପ୍ଟେମ୍ବରରେ, ତାପରେ କମିବ ବୋଲି ଯେଉଁ କଥା ହେଉଛି।
ସାର୍, ଆକ୍ଟିଭ କେସ୍ରେ ବହୁତ କମ ହେଲାଣି, କିନ୍ତୁ ଖୋର୍ଦ୍ଧା
ଗଞ୍ଜାମ ବଢୁଥିଲା, କମିଛି। ଆମର ବି ବଢୁଛି, କମିବ।
ଖୋର୍ଦ୍ଧା ଆଗରେ ସାର୍ ଏଇ ବହୁତ ଚ୍ୟାଲେଞ୍ଜ ରହିଛି, କାରଣ ଏଠି ଲକଡାଉନ ନାହିଁ, ସଟଡାଉନ।
କହିଲେ ପରା, ବିଶେଷଜ୍ଞ ମାନଙ୍କର ମତ ଯେ ବଢିବ ଆଉ କମିବ ବୋଲିକି। ତେଣୁ ବଢୁ ଆଉ କମୁ।